ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ପ୍ରେମାନନ୍ଦ ମିଶ୍ର। ଯେଉଁମାନେ କ୍ଷମତାର ଲୋଭ ପାଇଁ ଗୋଡ଼ ଧରି ଗୁଲାମ ହୁଅନ୍ତି, ଗୁଲାମ ସଦାବେଳେ ଗୁଲାମ ହୋଇ ରହିଥାନ୍ତି। ସ୍ୱାଭିମାନ ଓଡ଼ିଆ ପୁଅର ଏହା ଲକ୍ଷଣ ନୁହଁ। ସ୍ୱାଭିମାନ ପାଇଁ ଯିଏ ଆଗକୁ ବଢ଼େ, ତାକୁ ନିରଳା ଓଡ଼ିଆ ବୋଲି ମୁଁ ଜାଣିଛି। ଆଜି ଅବାଧ ଓ ନିରପେକ୍ଷ ନିର୍ବାଚନ ସ୍ୱପ୍ନ ପାଲଟି ଯାଇଛି। ଭୋଟରଙ୍କୁ ମତାଇବା ପାଇଁ କୋଟି କୋଟି ଟଙ୍କାର ସୁଅ ଛୁଟୁଛି। ସତେ ଯେମିତି ପବନରେ ପଇସା ଉଡୁଛି, ଟଙ୍କା ଉଡୁଛି। ଭାରି ଆଶ୍ଚର୍ଯ୍ୟ ଲାଗେ, ସ୍ୱତଃସ୍ଫୂର୍ତ୍ତ ଭାବେ ଜଣେ ନେତାଙ୍କ ଭାଷଣ ଶୁଣିବା ପାଇଁ କେହି ଭୋଟର ଆସନ୍ତି ନାହିଁ। ଅନ୍ୟ ପକ୍ଷରେ ଭୋଟରଙ୍କୁ bus, mini truck, bike, auto ବୋହିବା ଯାନରେ ଅଣାଯାଉଛି। ଗେଟିଖିଆ କୁଜି ନେତାମାନେ 200ରୁ 500 ଦେଇ ଆଣନ୍ତି। ଏହା କଣ ଆମ ପିତୃ ପିଢ଼ିଙ୍କର ସ୍ୱପ୍ନ ଥିଲା? ଆଜି ମନେ ପଡୁଛି, ବିଜୁବାବୁଙ୍କ ପାଖରେ ଟଙ୍କା ନଥିବାରୁ ଭୋଟରଙ୍କ ପାଖରୁ ନିର୍ବାଚନ ଲଢ଼ିବା ପାଇଁ ସଂଗ୍ରହ କରିଥିଲେ କିଛି ଟଙ୍କା। ଏଥିରୁ ମନେ ପଡ଼େ ତାଙ୍କର ସ୍ୱପ୍ନ କଣ ଥିଲା ଆଉ କଣ ଚାଲିଛି। ଏଠି ଟଙ୍କା ଦେଇ ଟିକଟ କିଣାଯାଏ, ଏଠି ଟଙ୍କା ଦେଇ ଭୋଟ କିଣାଯାଏ। ତେଣୁ ଏହି ଟଙ୍କାର ମୋହକୁ ବନ୍ଦ କରିବା ପାଇଁ, ଭୋଟରଙ୍କୁ ସତ୍ ମାର୍ଗରେ ଚାଲିବା ପାଇଁ ପ୍ରତି ବର୍ଷ ବା 2 ବର୍ଷରେ ଥରେ ନିର୍ବାଚନ ନହେଲେ ଆଗାମୀ 10 ବର୍ଷ ପରେ ଟିକେଟ କିଣିବା ପାଇଁ ନେତାଙ୍କ ପାଖରେ ଟଙ୍କା ନଥିବ ଆଉ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଟଙ୍କାର ସୁଅ ଛୁଟି ନଥିବ। ତେଣୁ ଆମ ସମ୍ବିଧାନରେ ପରିବର୍ତ୍ତନର ଆବଶ୍ୟକତା ରହିଛି, ଯାହା ସମାଜକୁ ସ୍ୱାଧୀନ ଦିଗ୍ଦର୍ଶନ ମାର୍ଗ ଦେଖାଇ ପାରିବ। ଆଗାମୀ ଯୁବପିଢ଼ି ଟଙ୍କା ନେଇ ଭୋଟ ଦେବେନି, ଭାଷଣ ଶୁଣିବା ପାଇଁ 200ରୁ 500 ଟଙ୍କା ନେଇ ଖରା ତରାରେ ଠିଆ ହେବେନି। ଏତିକି କହି ମୁଁ ମୋ ଆଗାମୀ ଯୁବପିଢ଼ିଙ୍କୁ ସତ୍ମାର୍ଗରେ ପ୍ରଦର୍ଶନ କରିବାର ପ୍ରୟାସ କରିବା ଛଡ଼ା ଆଉ କିଛି ନୁହେଁ। ବନ୍ଦେ ଉତ୍କଳ ଜନନୀ, ଜୟ ଭାରତ, ଜୟ ଜଗନ୍ନାଥ।